ବର୍ଷକରେ ଦାନ କଲେଣି 60 ଲିଟର ବ୍ରେଷ୍ଟ ମିଲ୍କ। ସନ୍ତାନ ଲାଭ ପରେ ବି ଅନ୍ୟ ଶିଶୁଙ୍କ ପାଇଁ ସାଜିଛନ୍ତି ସୁରକ୍ଷା କବଚ। ନବଜାତ ଶିଶୁଙ୍କ ପାଇଁ କଲେ ବଡ଼ ଅପିଲ। ମା କ୍ଷୀର ଗୋଟେ ଶିଶୁ ପାଇଁ କେତେ ଯେ ଜରୁରୀ, ତାହା କେବଳ ଗୋଟିଏ ମା ହିଁ ବୁଝିପାରେ। ଆଉ ଏହାକୁ ହୃଦୟଙ୍ଗମ କରି ଜଣେ ମହିଳା ନିଜ କ୍ଷୀରକୁ ଦାନ କରିଦେଇଛନ୍ତି, ତାହା ପୁଣି ବର୍ଷକରେ 60 ଲିଟର। ଯାହାଙ୍କ ନାଁ ହେଉଛି ଜ୍ୱାଲା ଗୁଟ୍ଟା। ସେ ମା ହେବାର ପ୍ରଥମ ବର୍ଷରେ ହାଇଦ୍ରାବାଦ ଏବଂ ଚେନ୍ନାଇର ବିଭିନ୍ନ ସରକାରୀ ହସ୍ପିଟାଲକୁ ପ୍ରାୟ 60 ଲିଟର ମା କ୍ଷୀର ଦାନ କରିଛନ୍ତି। ମାତ୍ର 100 ମିଲିଲିଟର ଦାନ କରାଯାଇଥିବା କ୍ଷୀର ଜଣେ 1 କେଜି ଓଜନର କୁନି ଶିଶୁକୁ ଅନେକ ଦିନ ପର୍ଯ୍ୟନ୍ତ ବଞ୍ଚାଇ ରଖିପାରିବ। ଏହି ଦାନ ନବଜାତ ଶିଶୁ ସେବା କେନ୍ଦ୍ର ବା ଏନ୍ଆଇସିୟୁରେ ଥିବା ଅନେକ ଶିଶୁଙ୍କୁ ସାହାଯ୍ୟ କରିପାରିବ ବୋଲି ଜ୍ୱାଲା ଲେଖିଛନ୍ତି। ଅନେକ ସମୟରେ ଚିକିତ୍ସାଧୀନ ଜଟିଳତା ଯୋଗୁଁ ଏନ୍ଆଇସିୟୁରେ ନବଜାତ ଶିଶୁମାନେ ନିଜ ମାଙ୍କ କ୍ଷୀର ପାଇପାରନ୍ତି ନାହିଁ। ଏଭଳି ପରିସ୍ଥିତିକୁ ହୃଦୟଙ୍ଗମ କରି ଜ୍ୱାଲା ଗୁଟ୍ଟା ନିଜର କ୍ଷୀରକୁ ଦାନ କରିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ମାମାନଙ୍କ ପାଇଁ ଏକ ସେତୁ ଭାବେ କାର୍ଯ୍ୟ କରେ, ଯେଉଁମାନଙ୍କର ଚାପ, ଅସୁସ୍ଥତା ଏବଂ କୁପୋଷଣ କିମ୍ବା ଅକାଳ ଜନ୍ମ ହେତୁ କ୍ଷୀର ବିଳମ୍ବରେ ହୁଏ। ମାଙ୍କ କ୍ଷୀରପାନ କରିବା ପରେ ଅପରିପକ୍ୱ ଶିଶୁଙ୍କ ଅନ୍ତନଳୀରେ ଥିବା ସମସ୍ୟା ଦୂର ହୋଇପାରେ। ଜ୍ୱାଲା ଗୁଟ୍ଟା ଅନ୍ୟମାନଙ୍କୁ ସ୍ଥାନୀୟ ସରକାରୀ କର୍ତ୍ତୃପକ୍ଷ ଏବଂ ହସ୍ପିଟାଲଗୁଡ଼ିକ ସହିତ ଯୋଗାଯୋଗ କରି ମା କ୍ଷୀର ଦାନ କାର୍ଯ୍ୟକ୍ରମରେ କିପରି ଯୋଗଦାନ ଦେଇପାରିବେ, ତାହା ଜାଣିବାକୁ ଅନୁରୋଧ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।